ଓଟିଭି କାର୍ଯ୍ୟରତ ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ଦୁର୍ବ୍ୟବହାର କରିବା ଘଟଣାକୁ ବାଲିଗୁଡା ସାମ୍ବାଦିକ ସଂଘ ତରଫରୁ ଦୃଢ଼ ନିନ୍ଦା କରାଯାଇଛି।
ଅନୁଭବ ମହାନ୍ତି ହାୟ ହାୟ। ସାମ୍ବାଦିକ ଏକତା ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ।
ଏନେଇ ସଂଘ ସଦସ୍ୟ ବାଲିଗୁଡ଼ା ଗାନ୍ଧୀଛକଠାରେ ସାଂସଦଙ୍କ ବିରୋଧରେ ନାରାବାଜି କରିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଏହାପରେ ଏକ ରାଲିରେ ଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ।
ତଳେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଆମର କାର୍ଯ୍ୟରତ ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ ଯେଉଁଭଳି ଦୁର୍ବ୍ୟବହାର ଦେଖାଇଛନ୍ତି, ତାହାକୁ ଆମେ ବାଲିଗୁଡା ସାମ୍ବାଦିକ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ପ୍ରଶାସନକୁ ପାଖରେ ଦାବି ରଖୁଛୁ ଯେ ଏହି ଭଳି ଦୁର୍ବ୍ୟବହାର ଦେଖାଇଥିବା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆଗାମୀ ଦିନରେ ଯେପରି ସାମ୍ବାଦିକମାନେ ଏଭଳି ରାଜନେତାମାନଙ୍କର ଶିକାର ନ ହେବେ, ତାହା ପ୍ରତି ଆମର ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ।
ସାରା ଓଡ଼ିଶା ସାରା ଏଭଳି ଗୋଟିଏ ମାସ ହେଉ କିମ୍ବା 2 ମାସ ହେଉ ବ୍ୟବଧାନରେ ସାଂସଦ ହେଉ, ବିଧାୟକ ହେଉ କିମ୍ବା କୌଣସି ଠିକା ସଂସ୍ଥାର ବି ଠିକାଦାର ହୁଅନ୍ତୁ, ସେମାନେ ବାରମ୍ବାର ସାମ୍ବାଦିକ ଉପରେ ଏଭଳି ଅତ୍ୟାଚାର କରି ଆସିଛନ୍ତି। ଯାହାକି ଆମେ 2 ଦିନ ତଳେ ଦେଖିବାକୁ ପାଇଥିଲେ, କେନ୍ଦ୍ରାପଡ଼ା ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ ଯେଭଳି କାର୍ଯ୍ୟରତ ସାଂସଦ କେନ୍ଦ୍ରାପଡ଼ାର ଅନୁଭବ ମହାନ୍ତି ଯେଭଳି ଅଶ୍ଳୀଳ ବିଚାର ବ୍ୟବହାର କରିଛନ୍ତି, ତା ପ୍ରତିବାଦରେ ଆମେ ବାଲିଗୁଡ଼ାର କାର୍ଯ୍ୟରତ ସାମ୍ବାଦିକ ସଂଘ ଏକତ୍ରିତ ହୋଇ ସେହି ବ୍ୟବହାରକୁ ନାପସନ୍ଦ କରି ଆଜି ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରୁଛୁ।
ଆଜି ଆମର ଯେଉଁ କେନ୍ଦ୍ରାପଡ଼ା ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକ ମନୋଜ ସ୍ୱାଇଁଙ୍କ ଉପରେ ଆକ୍ରମଣ ହେଇଛି, ସାଂସଦ ଅନୁଭବ ମହାନ୍ତି ଯେଉଁଭଳି ଦୁର୍ବ୍ୟବହାର କରିଛନ୍ତି, ତାଙ୍କ ବିରୁଦ୍ଧରେ ଆଜି ଆମେ ଏଠି ଦାବି ରଖୁଛୁ ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେତେ ସବୁ କାର୍ଯ୍ୟରତ ସାମ୍ବାଦିକ ଅଛନ୍ତି, ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ। ଏବଂ ଏହି ଅବସରରେ ମୁଁ ଓୟୁଜେର ସାଧାରଣ ସମ୍ପାଦକ ଅସିତ ବେହେରାଙ୍କୁ ଅନୁରୋଧ କରୁଛି, ସେ ଦୁଇ ପଦ କହିବେ।
ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।